ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଶସ୍ତା ହେବ ପିଆଜ ଦାମ। କାରଣ ଲୋକସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ପିଆଜ ରପ୍ତାନୀ ଉପରେ ଲାଗି ରହିଥିବା କଟକଣାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇ ଦେଇଛନ୍ତି ସରକାର। ଫଳରେ ଏବେ ବିଦେଶକୁ ଆଉ ପିଆଜ ରପ୍ତାନୀ ହେବ ନାହିଁ। ତେଣୁ ଓଡ଼ିଶା ସମେତ ସାରା ଦେଶରେ ଏବେ ପିଆଜ ଦାମ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁଟାନରେ ଅତ୍ୟାଧୁନିକ ହସ୍ପିଟାଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଡାକ୍ତରଖାନା ହେଉଛି 150 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଯାହାକି ଆଧୁନିକ ସୁବିଧା ସହିତ ଥିମ୍ପୁରେ ଭାରତ ସରକାରଙ୍କ ସହଯୋଗରେ ନିର୍ମିତ ହୋଇଛି। ଫଳରେ ଭୁଟାନବାସୀ ବେଶ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସାତଟି ଜିଲ୍ଲାରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ନିଜ ଜିଲ୍ଲାରେ ଦିବ୍ୟାଙ୍ଗ ପାଇବେ କୃତ୍ରିମ ଅଙ୍ଗ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି, ଯାହାରି ଫଳରେ ଏଣିକି ରାଜ୍ୟର କୌଣସି ଅଞ୍ଚଳର ଲୋକଙ୍କୁ କୃତ୍ରିମ ଅଙ୍ଗ ପ୍ରତିରୋପଣ ପାଇଁ ଆଉ ଭୁବନେଶ୍ୱରକୁ ଦୌଡ଼ିବାକୁ ପଡ଼ିବ ନାହିଁ। ନିଜ ଜିଲ୍ଲାରେ ଦିବ୍ୟାଙ୍ଗମାନେ ଏବେ କୃତ୍ରିମ ଅଙ୍ଗ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଭିନ୍ନ ଧର୍ମର ଲୋକଙ୍କୁ ବିକ୍ରି କରିପାରିବେନି ଜମି। କିଛି ସମୟ ପାଇଁ ଭିନ୍ନ ଧର୍ମର ଲୋକଙ୍କୁ ଜମି ବିକ୍ରି କରିବା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ସେପଟେ ଭିନ୍ନ ଧର୍ମର ବ୍ୟକ୍ତି ବିଶେଷଙ୍କୁ ଜମି ବିକ୍ରି ପାଇଁ ରାଜ୍ୟ ସରକାର ଦେଉଥିବା ଏନ୍ଓସିକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି, ଯାହାରି ଫଳରେ ଏବେ ଭିନ୍ନ ଧର୍ମର ଲୋକଙ୍କୁ ଆଉ ଜମି ବିକ୍ରି କରିପାରିବେ ନାହିଁ ବୋଲି ଖବର ମିଳିଛି। ଖବର, ଲୋକସଭା ନିର୍ବାଚନ ପାଇଁ ଖର୍ଚ୍ଚ ସୀମା ଜାରି କଲେ ନିର୍ବାଚନ କମିଶନ। ସେପଟେ 2024 ନିର୍ବାଚନ ପାଇଁ ସଂସଦୀୟ କ୍ଷେତ୍ର ଲାଗି ଖର୍ଚ୍ଚ ପରିମାଣ 95 ଲକ୍ଷ ଟଙ୍କା କରାଯାଇଛି। 2019ରେ ଏହି ଖର୍ଚ୍ଚ ପରିମାଣ 70 ଲକ୍ଷ ଟଙ୍କା ଥିଲା। ଅର୍ଥାତ୍ ଏବେ ଲୋକସଭା ପ୍ରାର୍ଥୀମାନେ ନିର୍ବାଚନରେ ପାଖାପାଖି 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ଖବର ମିଳିଛି। ଏପରି ଚିକେନ ବିରିୟାନୀ 150 ଟଙ୍କା, ଚା 15 ଟଙ୍କା, କଫି 20 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଲୋକସଭା ପ୍ରାର୍ଥୀ ବୋଲି ନିର୍ବାଚନ କମିଶନ ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ। ଏପ୍ରିଲ ମାସରେ 14 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। ଶନିବାର ରବିବାରକୁ ମିଶାଇ ବିଭିନ୍ନ ପର୍ବପର୍ବାଣୀ ପାଇଁ ସାରା ଦେଶର ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ଭାବେ 14 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ଖବର, ଯୁବକ ଯୁବତୀମାନେ ଓଡ଼ିଶାର ଭବିଷ୍ୟତ। ଛଅଟି ଇଣ୍ଟରନ୍ୟାସନାଲ ଫୁଟବଲ ଷ୍ଟାଡିୟମ କରାଯାଇଛି ଯୁବପିଢ଼ିଙ୍କ ପାଇଁ। ସ୍ୱତନ୍ତ୍ର ଯୁବ ଉଦ୍ୟୋଗୀ ସ୍କିମ୍ ମାଧ୍ୟମରେ ଓଡ଼ିଶାର 50,000 ଯୁବକମାନଙ୍କୁ ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଇଛନ୍ତି ଓଡ଼ିଶା ସରକାର। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରୁ ବିଦେଶକୁ ଚାଲିବ ଟ୍ରେନ୍। ଭାରତରୁ ଭୁଟାନକୁ ଚାଲିବ ଟ୍ରେନ୍। ଦୁଇ ଦେଶ ମଧ୍ୟରେ ଏନେଇ ଏମ୍ଓୟୁ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆସନ୍ତା 5 ବର୍ଷରେ ଭାରତ ମଧ୍ୟ ଭୁଟାନକୁ ପ୍ରମୁଖ ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ଭୁଟାନ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବାର ଖବର ମିଳିଛି। ଖବର, ବୀମା କମ୍ପାନୀମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଏହି ସେକ୍ଟରରେ ଶୀଘ୍ର ୟୁପିଆଇ ଭଳି ସିଷ୍ଟମ ଲାଗୁ ହେବ। ଏଥିପାଇଁ ଆଇଆରଡିଆଇ ପକ୍ଷରୁ ମଞ୍ଜୁରୀ ଦିଆଯାଇଥିବାର ଖବର ମିଳିଛି। କାରଣ ପୂର୍ବରୁ ବୀମା କରାଇବା ପାଇଁ ଲୋକମାନଙ୍କୁ କମ୍ପାନୀର ୱେବସାଇଟ୍ କିମ୍ବା ଏଜେଣ୍ଟକୁ ସମ୍ପର୍କ କରିବାକୁ ପଡ଼ିଥିଲା। ଏଣିକି ବୀମା କମ୍ପାନୀରେ ୟୁପିଆଇ ସିଷ୍ଟମ ଏକ ଯୁଗାନ୍ତକାରୀ ପଦକ୍ଷେପ ସଦୃଶ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଦିଲ୍ଲୀ ଗଲେ ଓଡ଼ିଶାର ବିଜେପି ସଭାପତି ମନମୋହନ। ଆଜି ଆସିବ ଓଡ଼ିଶା ପ୍ରାର୍ଥୀଙ୍କ ନାମ। ସେପଟେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଆଜି ଏମ୍ପି ଏମ୍ଏଲ୍ଏଙ୍କ ପ୍ରାର୍ଥୀଙ୍କ ନାମରେ ବାଜିବ ମୋହର। ଆଜି ଓଡ଼ିଶାର ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଜାରି କରିବ ବିଜେପି ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ନୂଆ ଦିଗ ପାଇବ ବ୍ୟାଡମିଣ୍ଟନ। ଶେଷ ସ୍ପର୍ଶ ନେଉଛି କଳିଙ୍ଗ ଷ୍ଟାଡିୟମରେ ନିର୍ମାଣାଧୀନ ବ୍ୟାଡମିଣ୍ଟନ ଏକାଡେମୀ। ଏହି ଏକାଡେମୀକୁ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ଆଜି ଓଡ଼ିଶାରେ ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,160 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,770 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ଏଣିକି ଓଡ଼ିଶାର ଘରୋଇ ସ୍କୁଲରେ ମାଗଣାରେ ପଢ଼ିବେ ଗରିବ ମେଧାବୀ ପିଲା। ଏଥିପାଇଁ 17,235 ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେପଟେ 2024-25 ଶିକ୍ଷାବର୍ଷ ପାଇଁ ଆରଟିଇର ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଦରଖାସ୍ତ ହୋଇଥିଲା। 30,000ରୁ ଅଧିକ ପିଲା ଏଥିପାଇଁ ଦରଖାସ୍ତ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 17,000ରୁ ଅଧିକ ପିଲା ଚୟନ ହୋଇଛନ୍ତି। ଫଳରେ ଓଡ଼ିଶାର 17,000ରୁ ଅଧିକ ଗରିବ ପିଲା ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସିଗଲା ଭାରତ ପାକିସ୍ତାନର ମ୍ୟାଚ୍ ତାରିଖ। ଏହି ଦିନ ହେବେ ମୁହାଁମୁହିଁ। କାରଣ ଏଥର ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ହେବାକୁ ଥିବାବେଳେ ଭାରତ ଏବଂ ପାକିସ୍ତାନ ଉଭୟ ଆସନ୍ତା ଜୁନ୍ 9 ତାରିଖରେ ମୁହାଁମୁହିଁ ହେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲିରେ ହେବ ପ୍ରବଳ ବର୍ଷା। ଏହି ସବୁ ସ୍ଥାନ ପାଇଁ ଭାରତୀୟ ପାଣିପାଗ କେନ୍ଦ୍ର ଜାରି କଲା ସତର୍କ ସୂଚନା। ବିଶେଷ କରି ଏବେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆସନ୍ତା ହୋଲିରେ ଓଡ଼ିଶାଠୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ, ଆସାମଠୁ ଆରମ୍ଭ କରି ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ବଡ଼ ନିଷ୍ପତ୍ତି। ଏନ୍ଡିଏର ଏକ ଅଂଶ ଭାବେ କର୍ଣ୍ଣାଟକରେ ତିନି ଆସନରେ ଲଢ଼ିବ ଦେବଗୌଡ଼ାଙ୍କ ଦଳ ଜେଡିଏସ୍। ଏଥିପାଇଁ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଜେଡିଏସ୍ର ମୁଖ୍ୟ ଦେବଗୌଡ଼ା ବୋଲି ଖବର ମିଳିଛି। ଖବର, ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ବଦଳିଲା ରାଜନୈତିକ ଦୃଶ୍ୟ। ନିଜ ନିଜ ଅଞ୍ଚଳରେ ଶକ୍ତି ପ୍ରଦର୍ଶନ କରି ମଇଦାନକୁ ଓହ୍ଲାଇଲେ ବିଜେଡି, ବିଜେପି, କଂଗ୍ରେସ ନେତା ବୋଲି ଖବର ମିଳିଛି। ଆଜିଠୁ ସାରା ଓଡ଼ିଶାରେ ନିର୍ବାଚନ ପ୍ରଚାର ଜୋରଦାର ହେବ ବୋଲି ଖବର ମିଳିଛି। ଖବର, ଆଇପିଏଲ୍ 2024ର ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ 4 ୱିକେଟରେ ପରାସ୍ତ କଲା ପଞ୍ଜାବ କିଙ୍ଗସ୍। ସେପଟେ ପ୍ରଥମ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 9 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ଏହାରି ଜବାବରେ ପଞ୍ଜାବ 19.2 ଓଭରରେ 6 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରି ମ୍ୟାଚ୍ରେ ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲିରେ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଚାଉଳ, ଚିନି ସହ ମିଳିବ ଏହି ସବୁ ସାମଗ୍ରୀ। ଗୋଟିଏ ପଟେ ଆସୁଛି ହୋଲି। ହୋଲି ଉପଲକ୍ଷେ ରାସନ କାର୍ଡଧାରୀଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ହୋଲି ଅବସରରେ ଲୋକମାନଙ୍କୁ ଗହମ ଚାଉଳ ସହିତ ମିଲେଟ୍, ଯ ଓ ମକା ମିଳିବ। ଆପଣ ମଧ୍ୟ ସହଜରେ ଏହାର ଫାଇଦା ଉଠାଇ ପାରିବେ। ଅର୍ଥାତ୍ ଏବେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଚାଉଳ, ଚିନି ସହିତ ମିଲେଟ୍ ଖାଦ୍ୟ ଯ ଓ ମକା ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ଅନ୍ତ୍ୟୋଦୟ ରାସନ କାର୍ଡ଼ରେ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ, 5 କିଲୋଗ୍ରାମ ମିଲେଟ୍, 1 କିଲୋଗ୍ରାମ ଯ ଏବଂ 1 କିଲୋଗ୍ରାମ ମକା ଦିଆଯିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନଙ୍କୁ ରାସନ କାର୍ଡ଼ରେ ଚାଉଳ, ଗହମ, ଚିନି ସହିତ ଯ, ମକା, ମିଲେଟ୍ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ଛାଡ଼ ହେବ କୃଷି ଋଣ ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନରେ ଭୋଟ ହାତେଇବା ପାଇଁ ଉଭୟ ବିଜେପି, ବିଜେଡି, କଂଗ୍ରେସ ନିଜର ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ଯଦି ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ, ତେବେ ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କର କୃଷି ଋଣ ଛାଡ଼ କରିବ ବୋଲି କଂଗ୍ରେସ ବଡ଼ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ତାହା ସହିତ ଓଡ଼ିଶାର ସମସ୍ତ କୃଷକ ଭାଇମାନଙ୍କୁ ମାସିକ 2000 ଟଙ୍କା ପେନସନ୍ ଦେବ ବୋଲି ଘୋଷଣା କରିଛି। ତାହା ସହିତ ଓଡ଼ିଶାର 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବ କଂଗ୍ରେସ। ଯେଉଁମାନେ ନିଯୁକ୍ତି ପାଉନାହାନ୍ତି, ସେମାନଙ୍କୁ ମାସିକ ବେକାରୀ ଭତ୍ତା 3000 ଟଙ୍କା ଦେବ ଓଡ଼ିଶା କଂଗ୍ରେସ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାରେ ବିଜେଡ଼ି, ବିଜେପି, କଂଗ୍ରେସ ସରକାର ଆସିବା ଦରକାର। ପରବର୍ତ୍ତୀ ଖବର, କାନରେ ଇୟରଫୋନ୍ ଲଗାଉଥିଲେ ରୁହନ୍ତୁ ସାବଧାନ। ଦୀର୍ଘ ସମୟ ଧରି ଇୟରଫୋନ୍ ବ୍ୟବହାର କରିବା ଦ୍ୱାରା କାନ ଉପରେ ଖରାପ ପ୍ରଭାବ ପଡ଼ୁଛି। ଯଦି ଫୁଲ୍ ଭଲ୍ୟୁମ୍ ଅର୍ଥାତ୍ 75ରୁ 85 ଡେସିବେଲ୍ ଶବ୍ଦରେ ଗୀତ ଶୁଣାଯାଏ, ତେବେ ଆପଣଙ୍କ କାନ ସମସ୍ୟା ବୃଦ୍ଧି ପାଇବ। ଏନେଇ ଗବେଷଣାରୁ ଖୁଲାସା ହୋଇଥିବାର ଖବର ମିଳିଛି। 3ରୁ 4 ଘଣ୍ଟା ଅଧିକ ଇୟରଫୋନ୍ ବ୍ୟବହାର କରିବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ ମାସିକ 2000 ଟଙ୍କା।
ପରବର୍ତ୍ତୀ ଖବର, ଦଳିତ ମହିଳାମାନଙ୍କୁ ଓଡ଼ିଶାରେ ମିଳିବ ମାସିକ 3000 ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ କଂଗ୍ରେସ ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛି। ଯଦି ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ, ତେବେ ଓଡ଼ିଶାର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଟଙ୍କା ଛାଡ଼ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି। ତାହା ସହିତ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା ଦେବ। ଆଦିବାସୀ ଦଳିତ ମହିଳାଙ୍କୁ ମାସିକ 3000 ଟଙ୍କା ଦେବ ବୋଲି କଂଗ୍ରେସ ନିଜର ମ୍ୟାନିଫେଷ୍ଟୋରେ ଜାରି କରିଛି। ତାହା ସହିତ ଓଡ଼ିଶାର ସମସ୍ତ ମହିଳାଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବ। ବାର୍ଦ୍ଧକ୍ୟ ତାହା ସହିତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 22 ପ୍ରତିଶତର ସଂରକ୍ଷଣ ବ୍ୟବସ୍ଥା କରାଯିବ। ଓଡ଼ିଶାରେ ଯେଉଁମାନଙ୍କର ଚିଟ୍ଫଣ୍ଡ ଟଙ୍କା ପଡ଼ି ରହିଛି, ସେମାନଙ୍କୁ ଚିଟ୍ଫଣ୍ଡ ଟଙ୍କା 6 ମାସର ସୁଧ ସହ ପ୍ରଦାନ କରିବ ଓଡ଼ିଶା କଂଗ୍ରେସ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଏବଂ ଘରୋଇ ଉପଭୋକ୍ତାମାନଙ୍କୁ ମାଗଣାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଦେବ ବୋଲି କଂଗ୍ରେସ ଘୋଷଣା କରିଛି। ଅର୍ଥାତ୍ ଯଦି ଓଡ଼ିଶାରେ କଂଗ୍ରେସ ଗଠନ କରିବ, ତେବେ ମହିଳାମାନଙ୍କର ବ୍ୟାଙ୍କ ଋଣ ଟଙ୍କା ଛାଡ଼ କରିବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତୀୟ କମ୍ପାନୀ ଅମୁଲ। ଏବେ ଅମୁଲ କ୍ଷୀର ପାଇବେ ଆମେରିକାର ଲୋକ। ଭାରତୀୟ କମ୍ପାନୀ ଏବେ ଆମେରିକାରେ ବିକ୍ରି କରିବ ଅମୁଲ କ୍ଷୀର ବୋଲି ଅମୁଲ କମ୍ପାନୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 30 ବର୍ଷ ଧରି ପଲିଥିନ ଝାଟି ମାଟି କୁଡ଼ିଆରେ ବିତୁଛି ଜୀବନ। ଆବାସ ଯୋଜନା ପାଲଟିଛି ସାତ ସପନ। ନବୀନ ଏବଂ ମୋଦି ସରକାରଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। କାକଟପୁର ବ୍ଲକର ଅବଦାନ ପଞ୍ଚାୟତର ତେଲିକୁଦ ଗାଁରେ ପୁନେଇ ବୋବା, ବୟସ ଆସି 80 ଛୁଇଁଲାଣି। ପରିବାର କହିଲେ ଝିଅ ଜ୍ୱାଇଁ ସହିତ ତିନି ଜଣ ନାତୁଣୀକୁ ନେଇ ଅଭାବୀ ପରିବାର। କିନ୍ତୁ ମାଟି ଝାଟି ତଳେ ରହୁଥିବା ବେଳେ ତାଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଗୋଟିଏ ପଟେ ନିର୍ବାଚନ ଥିବାରୁ ଲୋକଙ୍କ ବିକାଶର ନାରା ଦେଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। କିନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନେ ପଲିଥିନ୍ ଢାଙ୍କି ଝାଟି ମାଟି ଘରେ ରହୁଥିଲେ ମଧ୍ୟ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳୁନି, ଯାହାରି ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ପ୍ରସ୍ତୁତ ହେଉଛି 24 ମହାଲଢ଼େଇର ବ୍ଲୁ ପ୍ରିଣ୍ଟ। ୱାର ରୁମ୍ରେ ଚାଲିଛି ଟିକଟ କସରତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏହି ଟିକଟ କସରତ ଆରମ୍ଭ ହୋଇଛି। ଏହାରି ଭିତରେ 11 ସଂସଦୀୟ କ୍ଷେତ୍ର ସହ 77 ବିଧାନସଭା ଆସନ ଉପରେ ସମୀକ୍ଷା ସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରି ଆସନ୍ତା ମାସ ପ୍ରଥମ ସପ୍ତାହରେ ବିଜେଡିର ପ୍ରଥମ ତାଲିକା ଜାରି କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ସରକାର ଆଉ 6 ଜଣ ବରିଷ୍ଠ ଓଏସ୍ ଅଫିସରଙ୍କର ବଦଳି କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଦୟା ସିନ୍ଧୁ ପରିଡ଼ାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ବଦଳି କରାଯାଇଛି। ଓଏସ୍ ନୀଳମାଧବ ମହାନନ୍ଦଙ୍କୁ ରାୟଗଡ଼ା ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ବଦଳି କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ହୀରାକୁଦରେ ବ୍ୟାପୁଛି ଡାଇରିଆ। ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା 127ରେ ପହଞ୍ଚିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କୁ ହୀରାକୁଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଆକ୍ରାନ୍ତକୁ ବୁର୍ଲା ଭୀମସାରରେ ଚିକିତ୍ସା କରାଯାଉଥିବାର ଖବର ମିଳିଛି। ଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଡାଇରିଆ ବ୍ୟାପିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଶଙ୍କା କରିଥିବାର ଖବର ମିଳିଛି। ଲୋକଙ୍କୁ ଏବେ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିବାରୁ ବିଭିନ୍ନ ଅଞ୍ଚଳରେ ଡାଇରିଆ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗିରଫ ହେବେ ଜୟରାମ ପାଙ୍ଗି। ସୂଚନା ଅନୁସାରେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ବଢ଼ିଲା ଅଡ଼ୁଆ। ଜୟରାମ ପାଙ୍ଗି ନିଜର ପୂର୍ବତନ ଡ୍ରାଇଭରଙ୍କ ଠାରୁ 86 ଲକ୍ଷ ଟଙ୍କା ଠକିବା ସହ ଆକ୍ରମଣ ଅଭିଯୋଗ ଘଟଣାରେ ତାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନୟାଗଡ଼ ଉପଖଣ୍ଡ ବିଚାରୀୟ ବିଭାଗୀୟ ମାଜିଷ୍ଟ୍ରେଟ କୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ 8000 ମାଇଲ ବୁଲିବ ରାମ ମନ୍ଦିର ରଥ। ସୂଚନା ଅନୁସାରେ ଆମେରିକାର ଚିକାଗୋରୁ ସୋମବାର ବାହାରିବାକୁ ଥିବା ରାମ ମନ୍ଦିର ରଥଯାତ୍ରା ଦେଶର 48 ରାଜ୍ୟ ଭ୍ରମଣ କରିବ। 60 ଦିନ ମଧ୍ୟରେ ଏହା 8000ରୁ ଅଧିକ ମାଇଲ ଅତିକ୍ରମ କରି 851 ମନ୍ଦିର ବୁଲିବ। ସେହିପରି କାନାଡ଼ାର 150 ମନ୍ଦିର ମଧ୍ୟ ବୁଲିବ ଏହି ରାମ ମନ୍ଦିର ରଥ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନୀ ବଣ୍ଡକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଲା କଂଗ୍ରେସ। ପ୍ରମୁଖ ଖବରକାଗଜରେ ବିଜ୍ଞାପନ ଦେଇ ବିଜେପିକୁ କଲା ସିଧାସଳଖ ଟାର୍ଗେଟ। ସେପଟେ 2024 ନିର୍ବାଚନ ବିଗୁଲ ବାଜି ସାରିଛି। ମଇଦାନ ପ୍ରସ୍ତୁତ, ମତଦାତା ବି ପ୍ରସ୍ତୁତ। ଭୋଟରଙ୍କ ମନ ଜିଣିବା ପାଇଁ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ପନ୍ଥା ଆପଣାଇଛନ୍ତି। ଏବେ ନିର୍ବାଚନୀ ବଣ୍ଡକୁ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ନିର୍ବାଚନୀ ବଣ୍ଡ ମାଧ୍ୟମରେ ବିଜେପି ଅଧିକ ଟଙ୍କା ପାଇଥିବାରୁ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ ବୋଲି ଖବର ମିଳିଛି। ଚିନ୍ତା ବଢ଼ାଇଲା ରିପୋର୍ଟ। 1950 ମସିହାରୁ ଭାରତରେ ହ୍ରାସ ପାଉଛି ପ୍ରଜନନ ହାର। 1950ରେ ଭାରତରେ ପ୍ରଜନନ ହାର 6.2% ରହିଥିବା ବେଳେ 2021ରେ ଏହା 2 ଦଶମିକରୁ କମ୍ ରହିଛି। ପରବର୍ତ୍ତୀ ଖବର, ଆଜିଠୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ, ଆସିଲା ବଡ଼ ଅପଡେଟ୍। ସେପଟେ ଆସୁଛି ହୋଲି, ହୋଲି ପାଇଁ ବ୍ୟାଙ୍କ ଛୁଟି ଜାରି କରାଯାଇଛି। ଆଜି ରବିବାର ହେତୁ ସାରା ଦେଶରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସେହିପରି 25 ମାର୍ଚ୍ଚ 2024 ହେତୁ ଓଡ଼ିଶାଠୁ ଆରମ୍ଭ କରି କର୍ଣ୍ଣାଟକ, କୋଚିଠୁ ଆରମ୍ଭ କରି କୋହିମା, ବିହାରରେ ମଧ୍ୟ ସମସ୍ତ ବ୍ୟାଙ୍କ ଛୁଟି ରହିବ। 26 ତାରିଖରେ ହୋଲି ପାଇଁ ଭୋପାଳ, ଇମ୍ଫାଲରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ହୋଲି ପାଇଁ ପାଟନାରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ ଆଜି ଏବଂ 25 ତାରିଖରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।